ପୁଣି ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ। ରୁଷଠାରୁ ଭାରତ ତେଲ କିଣିବା ଜାରି ରଖିବା ପରେ ଟାରିଫ ବଢ଼ାଇବାକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଭାରତ ରୁଷଠୁ ବିପୁଳ ମାତ୍ରାରେ ତେଲ କିଣି ଖୋଲା ବଜାରରେ ବିକ୍ରି କରୁଛି ଆଉ ଭଲ ଲାଭ ବି ପାଉଛି। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧରେ କେତେ ଲୋକ ପ୍ରାଣ ହରାଇଲେଣି, ସେଥିପ୍ରତି ଦୃଷ୍ଟି ଦେଉନି। ଏଥିପାଇଁ ଭାରତ ଉପରେ ଅତିରିକ୍ତ ଶୁଳ୍କ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଆସନ୍ତା 7 ତାରିଖରୁ ନୂଆ ଟାରିଫ ଲାଗୁ ହେବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ 25% ଟାରିଫ ଲଗାଇଥିଲା ଭାରତ ଉପରେ ଆମେରିକା। ଏବେ ପୁଣି ଥରେ ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଧମକ ଦେଉଛନ୍ତି। ଯେହେତୁ ରୁଷ ଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ତେଲ କିଣିବା ଜାରି ରଖିଛି, ସେଥିପାଇଁ ଏ ଟାରିଫ ଧମକ ଦିଆଯାଉଛି। ଇଏ ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ, ପ୍ରଫେସର ବେହେରା?
ଟ୍ରମ୍ପ ଭାରତ ପଛରେ ପଡିଯାଇଛନ୍ତି ଏବଂ ଅଭିଯୋଗ କରିଛନ୍ତି, ଆମେ ଶସ୍ତାରେ ତେଲ ଆଣିକି ରଷିଆରୁ ଖୋଲା ବଜାରରେ ଅଧିକା ରେଟରେ ବିକିକି ଆମେ ଲାଭବାନ ହଉଛୁ। ଆମେରିକା ଅର୍ଥନୀତିର ଇତିହାସ ଯଦି ଦେଖିବେ, ସମଗ୍ର ବିଶ୍ୱକୁ ଲୁଟ୍ କରିକି ଆମେରିକା ଆଜି ବଡ ଧନୀ ରାଷ୍ଟ୍ର। ଏଣ୍ଟାୟାର ତୈଳ ସମ୍ପଦକୁ ଦଖଲ କରିକି, ଜବରଦସ୍ତି କରିକି, ସରକାର ମାନଙ୍କୁ ଧ୍ୱଂସ କରିକି, ନେତାମାନଙ୍କୁ ହତ୍ୟା କରିକି ସିଏ କମ ରେଟରେ ତାଙ୍କ କମ୍ପାନୀ ତେଲ କିଣିବେ, ତେଲ ଉତ୍ପାଦନ କରିବେ, ତେଲ ବଣ୍ଟନ କରିବେ। ଏଣ୍ଟାୟାର ଅଏଲ ମାର୍କେଟଟା ଆମେରିକା କଣ୍ଟ୍ରୋଲରେ ଥିଲା। ଏବେ ବି ମିଡଲ ଇଷ୍ଟରେ ଯିଏ ବିରୋଧୀ ରାଷ୍ଟ୍ର ହୁଅନ୍ତୁ ବା ସମର୍ଥକ ରାଷ୍ଟ୍ର ହୁଅନ୍ତୁ, ସବୁ ଆମେରିକା ପଛରେ। ସେଇ ମେଣ୍ଟାଲିଟି ବା ମାନସିକ ଭିତରେ ଟ୍ରମ୍ପ ଅଛନ୍ତି। ଆମେ କୋଉଠୁ ଶସ୍ତାରେ ତେଲ ଆଣି ଲାଭ କରିବୁ, ଏକଥା ଭାରତର ସାର୍ବଭୌମ ରାଷ୍ଟ୍ର ଭାବରେ ଯଥେଷ୍ଟ ଅଧିକାର ଅଛି। ତାକୁ ଟ୍ରମ୍ପ କହିବାକୁ କିଏ? ଯୋଉ ରୁଷ ୟୁକ୍ରେନ ଯୁଦ୍ଧ କହୁଛନ୍ତି ଯେ ଏଇ ପଇସା ଆଣିଲା ପରେ ରୁଷର ୱାର ମେସିନ ଚାଲିଛି, ୟୁକ୍ରେନକୁ ପଇସା କିଏ ଦଉଛି? ୟୁକ୍ରେନକୁ ଅସ୍ତ୍ର କିଏ ଦଉଛି? ଆମେରିକା ଦଉଛି। ସେ ବନ୍ଦ କରନ୍ତୁ। ଇସ୍ରାଏଲକୁ ଅସ୍ତ୍ର କିଏ ଦଉଛି? ଇସ୍ରାଏଲକୁ ପଇସା କିଏ ଦଉଛି? ପୃଥିବୀରେ ଯେତେ ଜାଗାରେ ଯୁଦ୍ଧ ହେଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପଛରେ, ତା ପଛରେ କୋଉଠି ନା କୋଉଠି ଆମେରିକାର ପଇସା, ଆମେରିକାର ଅସ୍ତ୍ର, ଗୋଟେ ୱାର ମେସିନ ସିଏ ଚଲେଇଛି। ତାର ଅସ୍ତ୍ରଶସ୍ତ୍ର ବିକ୍ରୟ କରିବା ପାଇଁ ଏ ପ୍ରକାର ଚଲେଇଛି। ମୁଁ ଆଶ୍ଚର୍ଯ୍ୟ ହଉଛି, ଭାରତର ସରକାର, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ଏମାନେ ଏହାର ତୀବ୍ର ପ୍ରତିବାଦ କାହିଁ ଆଜି ପର୍ଯ୍ୟନ୍ତ ଖୋଲାଖୋଲି କରୁନାହାନ୍ତି? ଜୟସୱାଲ ଯେ ମୁଖପାତ୍ର, ସେ କାହିଁ କହିବେ? ଅନ୍ୟମାନେ କାହିଁ କହିବେ?
ପ୍ରଫେସର ବେହେରା, ଯୋଉ ଡିଣ୍ଡିମ ପିଟୁଥିଲେ ଟ୍ରମ୍ପ ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦେବେ ଏବଂ ଏଇ ପ୍ରତିଶ୍ରୁତି ରଖି ସେ କୋଉଠି ନା କୋଉଠି ଯେତେବେଳେ ଇଲେକ୍ସନରେ ସେ ଷ୍ଟାଣ୍ଡ କରିଥିଲେ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ରଖିଥିଲେ। ଏବେ ସେ ୟାକୁ ପାରୁନାହାନ୍ତି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରୁନାହାନ୍ତି। ଯୋଉ ଔଷଧ ବିକଳରେ ତାଟିଆ କାମୁଡ଼ିବା ନୀତିରେ ଭାରତ ଉପରେ ଏହାର ରାଗ ସୁଝାଉଛନ୍ତି କି? ଯେହେତୁ ଭାରତ ରୁଷ ସମ୍ପର୍କ ଭଲ ଅଛି, ଭାରତ ରୁଷ ଠାରୁ ତୈଳ କିଣୁଛି, ସେଥିପାଇଁ ସେ ଭାରତକୁ ଦାୟୀ କରୁଛନ୍ତି ଯେ ରୁଷ ଠାରୁ ଯେହେତୁ ଅଧିକ ତେଲ କିଣୁଛନ୍ତି, ରୁଷକୁ ଏହା ଯୁଦ୍ଧରେ ଆଗେଇବାକୁ ସହାୟକ ହେଉଛି। ସେଇ ନୀତିରେ ଭାରତ ଉପରେ ବର୍ତ୍ତମାନ ରାଗ ସୁଝାଉଛନ୍ତି କି, ପ୍ରଫେସର ବେହେରା?
ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ ତେଲ କିଣୁଛନ୍ତି ରୁଷ ବେଆଇନ ସତ୍ତ୍ୱେ ପରୋକ୍ଷ ଭାବରେ। ତାକୁ ବନ୍ଦ କରନ୍ତୁ ଆମେରିକା। ଅନ୍ୟ ରାଷ୍ଟ୍ରମାନେ ଚୀନ କିଣୁଛି, ଚୀନ କି ବନ୍ଦ କରନ୍ତୁ। ଚୀନ କି ଏଭଳିଆ ଧମକ ଦିଅନ୍ତୁ ଯଦି ସତ୍ସାହସ ଅଛି ଡୋନାଲ୍ଡ ଟ୍ରମ୍ପଙ୍କର। ଏବଂ ବ୍ରାଜିଲ କି ଧମକ ଦିଅନ୍ତୁ, ଅନ୍ୟମାନଙ୍କୁ ଧମକ ଦିଅନ୍ତୁ। ଇଏ ଭାବୁଛନ୍ତି ଏଇ କାର୍ଡ ଖେଳିକି ଇଣ୍ଡିଆକୁ ଯଦି ମୁଁ ପ୍ରେସର କରିବି, ଏପଟରେ ଯାଇକି ତୈଳ ଡିପୋ ଖୋଲିବି ପାକିସ୍ତାନରେ, ସିଏ ଗୋଟେ ପ୍ରେସର ହବ। ସେ ବୁଝିପାରୁନି ଏଥିରେ ଆମେରିକା କ୍ଷତିଗ୍ରସ୍ତ ହବ, ଆମେରିକାର ଅର୍ଥନୀତି କ୍ଷତିଗ୍ରସ୍ତ ହବ।
ଟାରିଫ ଧମକର ପ୍ରଭାବ ପଡ଼ିବ ଭାରତ ଉପରେ, ପ୍ରଫେସର ବେହେରା?
ନାଇଁ, କିଛି ପ୍ରଭାବ ତ ଡେଫିନେଟଲି ଟାରିଫ ବସିଲେ ପ୍ରଭାବ ପଡିବ। ଆମେ ଯୋଉ ରପ୍ତାନୀ କରୁଛୁ ତାଙ୍କ ଦେଶକୁ, ଯେତେବେଳେ ଟିକସ ବସେଇବେ, ଆମେ ଯୋଉ ପରିମାଣରେ ରପ୍ତାନୀ କରୁଛୁ ସେଇ ପରିମାଣରେ ରପ୍ତାନୀ ହବ ନାହିଁ ଏବଂ ସେଇ ଇଣ୍ଡଷ୍ଟ୍ରି ଗୁଡା ଆଫେକ୍ଟେଡ ହବ। କିନ୍ତୁ ଲଙ୍ଗ ରନରେ ଏଟା ସକାବଜର ଭଳିଆ ଆବଜର୍ଭ କରିଯିବ, କାରଣ ଭାରତ ଗୋଟେ ବଡ ବଜାର। ଅଟୋମୋବାଇଲ ସେକ୍ଟରରେ ପ୍ରଭାବ ପଡିବ, ଜୁଏଲାରୀ ସେକ୍ଟରରେ ପ୍ରଭାବ ପଡିବ। ଆମେ ଅଲ୍ଟରନେଟ ମାର୍କେଟ ଖୋଜିବା, ବିକଳ୍ପ ବଜାର ଖୋଜିବା ଯୋଉଥିରେ ଦେଇପାରିବା। ଟାଇମ ଲାଗିବ, କିନ୍ତୁ ତା ଅର୍ଥ ଭାରତ ବିପର୍ଯ୍ୟସ୍ତ ହବ, ଅର୍ଥନୀତି ବିପର୍ଯ୍ୟସ୍ତ ହବ, ସେମିତି କିଛି ନାହିଁ। ଇଏ ସକ୍ଟାକୁ ଭାରତ ସମ୍ଭାଳି ପାରିବ, ଭାରତର ଯେତିକି ବଡ ଅର୍ଥନୀତି ଅଛି ଆଉ ମାର୍କେଟଟା ଯେତେ ବଡ।
କିନ୍ତୁ ଟ୍ରମ୍ପଙ୍କର ଏ ନୀତିକୁ, ଆମେରିକାର ଏ ନୀତିକୁ ଭାରତ ଜୋରଦାର ପ୍ରତିବାଦ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।